ମା, କି ସୁନ୍ଦର ତୋରଣ, କି ସୁନ୍ଦର କାଳୀ! ଆଲୋ, ଏଇଠିକି ଏଇ ଚକ୍ରି ଦୋଳ ଟିକଟ କାଟିଦିଅ, ଆମେ ଖେଳିମୁ ଦି ଭଉଣୀ। Hello, hi friends, welcome back to my YouTube channel Jasmine Raut Arsa excited. ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ସାଙ୍ଗମାନେ। ଫାଇନାଲି ଆମ କୁନି, ମାନେ ଆମେ ଦୁଇ ଭଉଣୀ ଚାଲି ଯାଇଥିଲୁ କାଳୀ ଦେଖିବା ପାଇଁ, ଭଦ୍ରକର ଐତିହାସିକ କାଳୀପୂଜା। ତ ଦେଖନ୍ତୁ, ଫାଷ୍ଟ ଆମେ ଷ୍ଟେସନ କାଳୀ କତିରୁ ଷ୍ଟାର୍ଟ କରିଦେଇଥିଲୁ। ଏ ତୋରଣ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଥିଲା। ତାପରେ ଭିତରକୁ ଗଲୁ। ଯେହେତୁ ଟିକେ ଟିକେ ଆମେ ଦିନରୁ ଯାଇଥିଲୁ, କାରଣ ବହୁତ ସାରା ଭିଡ଼। ତ ପ୍ରଥମେ ଆମେ ସେଇଠି ଷ୍ଟେସନ କାଳୀ ଦେଖି, ମାଆଙ୍କର ଅତି ସୁନ୍ଦର ମନଲୋଭା ରୂପ ଦର୍ଶନ କରି ଫାଇନାଲି ଆମେ ସେଠୁ ଚାଲିଲୁ। ଦେଖନ୍ତୁ, ତାପରେ ଆସିକି ପହଞ୍ଚି ଯାଇଥିଲୁ ଆମେ। ଏତେ ସାରା ଭିଡ଼, ମାନେ ଏତେ ସୁନ୍ଦର ବାରୁଆଳି ବି ସେଠି ହେଇଛି। ବାରୁଆଳି ସବୁ ଦେଖିକି ଭାରି ମାନେ ମନ ଲାଖିଗଲା। ସେଇଠି ଆସିବା ପାଇଁ ଇଚ୍ଛା ହେଉନଥିଲା। ବାକି ସବୁଆଡ଼େ ତ ବୁଲିବାର ଅଛି, କଭର୍ ଅପ୍ କରିବାର ଅଛି ସବୁ ଜାଗା। ତ ଦେଖନ୍ତୁ, ତାପରେ ଆସିକି ଯେହେତୁ ମୋର ସେଦିନ ଟିକେ ଉପବାସ ଥିଲା, ଦ୍ୱିତୀୟ ଉପବାସ, ତ ସେଥିପାଇଁ ମୁଁ ଏଇଠି ଟିକେ ଫାଲୁଦା ପିଇ ଦେଇଥିଲି। ତ ଏଇଠି ଏବେ ମାମୁନ ବାବା ଫାଲୁଦା ଅର୍ଡ଼ର କରିଛନ୍ତି। ତ ମୁଁ ସେଇଠି ଅପେକ୍ଷା କରିଲି, ଫାଲୁଦା ଆସିଲା। ତାପରେ ଖାଇକି ଆମେ ସମସ୍ତେ ଫାଲୁଦା ଖାଇକି ଟିକେ ପାଟିକି ଟିକେ ଥଣ୍ଡା ଥଣ୍ଡା କରିଦେଲୁ, କାହିଁକିନା ଆଇସ୍କ୍ରିମ୍ ଫ୍ଲେଭରଟା ଥିଲା। ତ ବହୁତ ହିଁ ବଢ଼ିଆ ଲାଗିଲା। ସବୁ ବୁଲାବୁଲି କରିକି ସବୁ ସମସ୍ତେ ଛାଉଣି ହେଇଯାଇଛନ୍ତି। ତ ସାଙ୍ଗମାନେ, ବହୁତ ହିଁ ମଜା ଆସିଗଲା ଫାଲୁଦା ଖାଇକି। ମୋ ସ୍ୱାମୀ କହୁଛନ୍ତି, "କେମିତି ଲାଗୁଛି କହ?" ମୁଁ ସେଥିପାଇଁ କହିଲି, ଭଲ ଲାଗୁଛି। ତ ସମସ୍ତେ ଖାଇଲୁ, ମଜା ଆସିଗଲା ପୁରା ଖାଇବାରେ। ଫାଇନାଲି ଆସିକି ଆମେ ଏବେ ଡଗରା ସାହିରେ ପଶିଯାଇଛୁ, କାରଣ ସେଇଠି ସବୁ ଜିନିଷପତ୍ର ବହୁତ ସାରା ମିଳେ। ତ ଦୁଇ ସାଇଡ଼୍ରେ ଜିନିଷପତ୍ର କିଣାକିଣି କରି ସବୁ ଥିଲା 200, 150, ସବୁ ଜୋତା ବଗେରା ସବୁ ହରେକ ମାଲ ଥିଲା ବହୁତ ସାରା, 10 ଟଙ୍କିଆ, 5 ଟଙ୍କିଆ, ବହୁତ ବଢ଼ିଆ ସେଠି। ତାପରେ ଦେଖିକି ଜଗରା ସେଇ ତୋରଣ ଦେଖିକି ଭିତରକୁ ପଶିଲୁ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସବୁ ବାରୁଆଳି ବି କରାଯାଇଛି, ବହୁତ ସୁନ୍ଦର। ଏଠି ରାମ ସୀତା, ଏଠି ଆମର ଅପରେସନ୍ ସିନ୍ଦୁର, ଭେରାଇଟି ଭେରାଇଟି ସବୁ ବାରୁଆଳି କରାହେଇଛି। ତାପରେ ଫାଇନାଲି ଆସିଗଲା, ମାନେ ମେଳା ବୁଲିବା ପୁଣି ଦୋଳି ଖେଳିବନି? ମୋ ମାମୁନ ସିଧା ପହଞ୍ଚିଗଲା ଦୋଳି ପାଖରେ। ତ ହେଲିକପ୍ଟରରେ ମାମୁନ ବସିଲା। ଆମେ ସେଇଠି ଟିକେ ବୁଲାବୁଲି କଲୁ। ବହୁତ ସାରା ଛୋଟ ପିଲାଙ୍କ ଦୋଳି ସେଇଠି ପଡ଼ିଥିଲା, କାରଣ କାଳୀପୂଜା, ସେ ଭଦ୍ରକ କାଳୀପୂଜା ପୁଣି ପ୍ରସିଦ୍ଧ। ତ କେତେ ସାରା କେଉଁଠୁ କେଉଁଠୁ ସବୁ ଆସିଥିଲେ ଦୋକାନୀମାନେ, ଫେର ଏଇଠି ଖାଇବା ବି। ବାକି ସେଦିନ ଟିକେ ମାଡ଼ ଖାଇଗଲା, ଯେହେତୁ ମୋର ଉପାସ ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ସାରା ଇୟରିଂ ମାତ୍ର 30 ଟଙ୍କା, 40 ଟଙ୍କାରେ ହିଁ ମିଳୁଥିଲା, ଯେଉଁଟାକି ଆମେ ବାହାରେ 100 ଟଙ୍କା କି 80 ଟଙ୍କାରେ ପାଇବା, ତ ଏଇଠି ଶସ୍ତାରେ ମିଳୁଥିଲା। ମେଳାର ତ ଗୋଟେ ଫାଇଦା, କାରଣ ବହୁତ ଆଡ଼ୁ ଯେହେତୁ ଲୋକ ଆସିଥାନ୍ତି ବିକ୍ରି କରିବା ପାଇଁ, ଶସ୍ତାରେ ମିଳେ। ତ ଦେଖନ୍ତୁ, ପୁରା ଜାକଜମକ ସାଜସଜା କଥା କାହିଁକି କହୁଛନ୍ତି? ଭଦ୍ରକ କାଳୀ ପୂଜା ଆହୁରି 4 ଦିନ ଅଛି, ନିହାତି ବୁଲିବା ପାଇଁ ଆସନ୍ତୁ, ବହୁତ ମଜା କରିବେ। ତାପରେ ଫାଇନାଲି ଆସିଯାଇଥିଲୁ ଆମେ ସ୍କୁଲ କାଳୀ, ଚରମ୍ପା ହାଇସ୍କୁଲ କାଳୀ। ତ ବହୁତ ସୁନ୍ଦର ହେଇଥିଲା ଡେକୋରେସନ୍, ପୁରା ମନଲୋଭା ହେଇଥିଲା। ଆପଣମାନେ ଦେଖି ହିଁ ନିଜେ ଜାଣିପାରୁଥିବେ, ଏତେ ସୁନ୍ଦର ସେ ଡେକୋରେସନ୍ ହେଇଥିଲା। ମୋତେ ତ ପୁରା ସତରେ ସେଇଠି ମୁଁ ରିଲ୍ସ ବି କଲି, ଫଟୋ ବି ଉଠେଇଲି, ମୋତେ ଭାରି ମଜା ଲାଗୁଥିଲା। ସତରେ ମେଳା ବୁଲିବାରେ ତ ବହୁତ ସାରା ଫାଇଦା ଥାଏ, କାହିଁକି ନା ଏକରେ ତ ମେଳା ବୁଲିବ, ଜିନିଷପତ୍ର ଆଣିବ, ମାନେ ଫ୍ୟାମିଲି ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଲାଗେ। ସାଙ୍ଗ ହୋଇକି ବୁଲିବାରେ ସେ ଯେଉଁ ସୁନ୍ଦର, ସତ ନା ସାଙ୍ଗମାନେ କୁହନ୍ତୁ? ତ ଫାଇନାଲି ସେଠି ସାଙ୍ଗସାଥିଙ୍କର ବି ଦେଖା ହେଲା। ତା ସହିତ ମୋର ଜଣେ ସବସ୍କ୍ରାଇବର ବି ସେଇଠି ଦେଖା ହେଲେ, ମୋତେ ବହୁତ ଖୁସି ଲାଗିଲା, କାରଣ ସେମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଲେ, କହିଲେ ଯାହା ହଉ। ଏଠି ସ୍କୁଲ କାଳୀ ଦେଖନ୍ତୁ, ତୋରଣଟା କେତେ ସୁନ୍ଦର ହେଇଛି, ୟୁନିକ୍ ପୁରା, କାରଣ ପ୍ରତ୍ୟେକ ବର୍ଷ କିଛି ନା କିଛି ୟୁନିକ୍ କରନ୍ତି। ଯେହେତୁ ଏ ବର୍ଷ 2025ରେ ମାନେ ବହୁତ ହି ସୁନ୍ଦର ହେଲା। ଆଉ ଡେକୋରେସନ୍ କାହିଁକି କହୁଛନ୍ତି, ଭିତରେ ଦେଖି ନିଅନ୍ତୁ, ଆପଣମାନେ ନିଜେ ଦେଖିକି ହିଁ ଜାଣିପାରିବେ। ହାଇସ୍କୁଲ କାଳୀରେ, ମାନେ ହାଇସ୍କୁଲ ଯେଉଁ ମା କାଳୀଙ୍କର ମେଢ଼ ଅତି ସୁନ୍ଦର ହେଇଥିଲା, ଭାରି ସୁନ୍ଦର ଭାବେ ସଜାସଜା କରାହେଇଥିଲା। ଏଠି ସେଲ୍ଫି ପଏଣ୍ଟ ମଧ୍ୟ ହେଇଥିଲା। ବାପଲେ ବାପ, ମା ମାନେ ମା କାଳୀଙ୍କ ଦର୍ଶନ ସରିଲା ପରେ ମୁଁ ତ ଖାଲି ସେଲ୍ଫି ଉଠେଇବା ପାଇଁ ଫକ ଫକ ହେଇକି ଚାଲିଗଲି। ହେଲେ କ'ଣ ହବ, ସେଠି ଯେ ପୁରା ମାନେ ଟୋକାମାନଙ୍କର ଭିଡ଼ ଜମିଥିଲା, ଖାଲି ଫଟୋ ପରେ ଫଟୋ। ସେଇଠୁ ଯାହା ହଉ, କେତେ କଷ୍ଟରେ ମୋ ଭଉଣୀ ଟିକେ ମୋର ଫଟୋ ଉଠେଇଦେଲା, କାରଣ ଫଟୋ ଭିଡ଼ିଓ ହେବନି, ମୁଁ ପୁଣି ସେଠୁ ଆସିମି, ଏଇଟା ତ କେବେ ହେଇପାରିବନି। ଲକି ତ ଯାହା ବି ହେଲେ ଫଟୋ ଉଠେଇବ ହିଁ ଉଠେଇବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ମାମୁନ ତା ବାବା ମାମୁଙ୍କୁ ଧରିକି ପୁରା ଚାଲିଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ ଏଠି ବସଷ୍ଟାଣ୍ଡ କାଳୀ। ବସଷ୍ଟାଣ୍ଡ କାଳୀରେ ଯେତେବେଳେ ଏଣ୍ଟ୍ରି କଲୁ, ବାପରେ ବାପ, କି ଲୋକ! ଆପଣମାନେ ଦେଖିପାରୁଛନ୍ତି ତ, ପୁରା ମାନେ କ'ଣ କହିବି, ଦେହରେ ଦେହ ବାଜି ଯାଉଛି। ତ ଏତେ ସାରା ଲୋକ ଏଇଠି ବି ବହୁତ ହିଁ ମଜା ଲାଗୁଥିଲା।
ସ୍କୁଲ କାଳୀର ଆଉ ଗୋଟେ ଭିତର ମଣ୍ଡପରେ କାଳୀ ଥିଲା, ତ ସେଇଠିକି ଆମେ ପଳେଇ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ବାରୁଆଳି ସବୁ। ଏଇଠି ଢିଙ୍କିରେ କୁଟୁଛନ୍ତି, ଟ୍ୟୁବୱେଲରେ ପାଣି ମୋଡ଼ୁଛନ୍ତି, ମାନେ ଗ୍ରାମବାସୀମାନେ ବଢ଼ିଆ ସୁନ୍ଦର କରିଛନ୍ତି ସବୁ। ମାନେ ବାରୁଆଳି ବହୁତ ହି ସୁନ୍ଦର ହେଇଛି। ଏଠି ସାନ୍ତାଳମାନେ ବି ବଜଉଛନ୍ତି, ଆମର ବାଜା ବଜଉଛନ୍ତି। ତାପରେ ଏଇଠି ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବେ ଦେଖାଉଛି, ଏଠି ଢିଙ୍କି ବି କୁଟୁଛନ୍ତି, କାରଣ ଏଇଠି ପୁରୁଣା କାଳିଆ ଆଗରୁ ଯେଉଁ ଢିଙ୍କିର ଜମାନା ଥିଲା, ତ ସେଇଆକୁ ବି କରିକି ଗୋଟେ ଦେଖାଉଛନ୍ତି, ସୋପ୍ କରେଇଛନ୍ତି। ଏଠି ଆମର ପୁତନାଟି ଆମର ମାନେ ହାତ ଗୋଡ଼ ହଲଉଛି। ତାପରେ ଆମର ନା ଶ୍ରୀକୃଷ୍ଣ ବସିକି ତାକୁ ପୁରା ବଧ କଲା ଭଳିକା ସେଇର ଦୃଶ୍ୟ ବି ଦେଖୁଛୁ। ଭାରି ବହୁତ ହି ସୁନ୍ଦର ଥିଲା। ଏଠି ନାରାୟଣ ମାନେ ଶ୍ରୀକୃଷ୍ଣ ଫୁଙ୍କୁଛନ୍ତି, ତାପରେ ଏଠି ନରସିଂହ ଅବତାର। ମୋତେ ଭାରି ହିଁ ମଜା ଲାଗିଲା। ସବୁ ପ୍ରକାର ଦେଖିକି ଭାରି ଖୁସି ଲାଗିଲା। ଏଠି ଛୋଟ ପିଲାଙ୍କୁ ତ ବହୁତ ମନଲୋଭା ହେଲା। ଏଠି ଗୋଟେ ଭାଲୁ ହେଇଥିଲା, ଲାଇଟିଂ ଭାଲୁ। ତାପରେ ଆଉ ଗୋଟେ ଭାଲୁ ହେଇଥିଲା, ସେ ଖାଲି ଆପଣମାନଙ୍କ ଉପରକୁ ଆସିକି ଏମିତି ହାତ ବଢ଼େଇବ ଆଉ ପାଟିକି ଆଁ କରିକି ଆସିବ। ଯିଏ ବି ଛୋଟ ଛୁଆ ପୁରା ଡରିକି ସେଠି କାନ୍ଦିକି ଯାହା ହଉଥିଲେ, କାରଣ ସେଠିକା ସାଉଣ୍ଡ ଆପଣ ଶୁଣିପାରିବେନି, ଏତେ ଗହଳି ଚହଳ ଥିଲା। କାରଣ ସେ ଭାଲୁ ଗୁଡ଼ା ବି ଗୋଟେ ସାଉଣ୍ଡ ଦେଇ ଦେଇଥିଲେ, ଗର୍ଜନ କରୁଥିଲେ, ତ ସେଥିପାଇଁ ମୁଁ ସେ ସାଉଣ୍ଡ ସବୁ ମ୍ୟୁଟ୍ କରିଦେଇଛି। ଆପଣମାନେ ସେ ସାଉଣ୍ଡ ଶୁଣିଲା ପରେ ଇରିଟେଟ୍ ହେଇଯିବେ। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ଆଉ ଲିପଷ୍ଟିକ୍ କାହିଁକି କହୁଛନ୍ତି, ଲିପଷ୍ଟିକ୍ ସବୁ 50 ଟଙ୍କାରେ ମିଳୁଥିଲା। କମ୍ପାକ୍ଟ ଫାଉଣ୍ଡେସନ୍ ଆଉ ଫିକ୍ସ ମାନେ ମେକଅପ୍ ଫିକ୍ସର ସବୁ କିଛି ଏତେ ସୁନ୍ଦର ସବୁ କେଉଁଠୁ ଆସିଥିଲେ କେଜାଣି ସେମାନେ ତ ତାଙ୍କ ମୁଁ ଆଉ ତାଙ୍କ ଦେଖିନାହିଁ ପୋଷ୍ଟରଟା। ବାକି କସ୍ମେଟିକ୍ ସବୁ ମାନେ ବଢ଼ିଆ ସବୁ ମିଳୁଥିଲା। କିଛି ନାହିଁ, ମୋ ଭଉଣୀର ମୋର ଖାଲି ଦୁଇଟା ଲିପଷ୍ଟିକ୍ ନେଇକି ପଳେଇ ଆସିଲୁ ମେଟ୍ର, ଭାରି ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଏଇ ଦୋଳିଟାକୁ ଆମେ ଏଇଠି 10 ମିନିଟ୍ ଛିଡ଼ା ହେଇକି ଦେଖିଲୁ। ସତରେ ଲୋକମାନେ ଏଇ ଦୋଳିଟାରେ କେମିତି ଖେଳୁଛନ୍ତି? ଆମେ ତ ରାମଦୋଳି ମାନେ ଯେଉଁ ଚକ୍ରି ଦୋଳିଟା ଖେଳିବା ପାଇଁ ବି ଆମକୁ ଡର ଲାଗେ। ଦେଖନ୍ତୁ ଏଇଟା, ମୁଁ ଏଇଟାକୁ ସ୍ପ୍ରିନିଂ କ'ଣ କୁହନ୍ତି, ମୁଁ ୟାକୁ କୁହେ ହାତୁଡ଼ି ଦୋଳି। ମୁଁ ୟା ବାବାଙ୍କୁ କହିବି ମୁଁ, ଦେଖ ହାତୁଡ଼ି ଦୋଳିରେ କେମିତି ଖେଳୁଛନ୍ତି। ମୋ ଭଉଣୀ ତ କହିଲା, ଲୋ ଦେଇ ବାବା, ଏଟା ପୁରା ମାନେ ତାଙ୍କ ଜୀବନ ଅଧା ମାନେ ଅଧା ଚାଲି ଯାଉଥିବ, ମାନେ ଏମିତି ପୁରା ଗୋଲ ଗୋଲ ଘୁମେଇ ଦେଉଛି। ତାପରେ ସିଧା ଠୁଙ୍କା ପୁରୀ। କାଳୀପୂଜା ବୁଲି ମୁଁ ପୁଣି ଠୁଙ୍କା ପୁରୀ ଖାଇବିନି? କାରଣ ଏଇ ଠୁଙ୍କା ପୁରୀଟା କେବଳ କାଳୀ ପୂଜାରେ ହିଁ ମିଳେ। ଆଉ ମୁଁ ଯାଇଛି ପତିରାଜପୁର ମେଳଣ ଯାଇଛି, ସବୁବେଳେ ଯାଇଛି, କିନ୍ତୁ କାହିଁ ଠୁଙ୍କା ପୁରୀଟା ଏତେ ଆଭେଲେବୁଲ୍ ନଥାଏ। ମୁଁ ବୁଲିଛି, ବାକି ସେଥିପାଇଁ ଠୁଙ୍କା ପୁରୀରେ ବହୁତ ଅଏଲ୍ ଥାଏ, ଏତେ ବି ସେ ଖାସ୍ ଲାଗେ ନାହିଁ। ବାକି ଗୋଟେ ନୂଆ ମାନେ ନୂଆ ନୁହେଁ, ସବୁ ବର୍ଷ ଏଇଟା ମିଳେ ସେଇଠି। ଗୋଟେ ଖାଇବା କଥା, ପ୍ରତ୍ୟେକ ବର୍ଷ ଟିକେ ନୂଆ ହେବା କଥା। ସେଥିପାଇଁ ମୋ ଭଉଣୀ କହିଲା, ନା ଦେଇ ଗୋଟେ ଠୁଙ୍କା ପୁରୀ ଖାଇବା। ବୋଲେ ଠିକ୍ ଅଛି। ତ ସେଇ ଠୁଙ୍କା ପୁରୀଟାକୁ ସେଇଠି ଆମେ ଖାଇଲୁନି, ପାର୍ସଲ ଧରିକି ଘରକୁ ପଳେଇ ଆସିଲୁ। ତ ଫାଇନାଲି ଦେଖି ନିଅନ୍ତୁ, ଏବେ ପଳେଇ ଆସିଥିଲୁ, ମାନେ ସ୍କୁଲ କାଳି ଭିତରୁ ପଳେଇ ଆସିଲୁ, ଏତେ ଜାମ୍ ହେଲା, ତ ବହୁତ ହିଁ ମଜା ଲାଗିଲା। ତାପରେ ଏବେ ଆମେ ସିଧା ଚାଲିଲୁ ବସଷ୍ଟାଣ୍ଡ କାଳୀ। ବସଷ୍ଟାଣ୍ଡ କାଳୀ ବୁଲି ସାରିଲା ପରେ ତାପରେ ସିଧା ଚାଲିଲୁ ତେଲଙ୍ଗା ଗଳି। କ'ଣ ଏଇଆ ବାବା କହିଲେ ଗୋଟେ ତେଲଙ୍ଗା ଗଳି ଆଉ ମସ୍ତ କାଳୀ ହେଇଛନ୍ତି ସେଠି। କାଳେ ଲାଇଟ୍ ଡେକୋରେସନ୍ ପ୍ୟାଣ୍ଡେଲ ହେଇଛି, ସବୁ 3D ଭଳିଆ ଲାଗିଛି। ମାଆଙ୍କର ପୁରା ଡିଜେ ସାଉଣ୍ଡ, ଭଦ୍ରାଣୀ ଡିଜେ ଲାଗିଥିଲା। ବହୁତ ହିଁ ମାନେ ଏତେ ଗୁଦୁ ଗୁଦୁ ହେଇ ବାଜୁଥିଲା, ବିଶ୍ୱାସ କରନ୍ତୁ, ତା ସାଉଣ୍ଡ ଆଉ ମାଆଙ୍କର ରୂପ ଅତି ମନଲୋଭା ହେଇଥିଲା। ମୋତେ ତ ବହୁତ ହିଁ ଭଲ ଲାଗିଲା। ଏଇ କାଳୀଟା ଭିତରକୁ ଗଲା ପରେ ମୁଁ ଜାଣିଲି ଯେ ଏତେ ସୁନ୍ଦର ହେଇଥିଲା। ମାମୁନା ବାବା କହିଲେ ଗୋଟେ ଚାଲ, ଗୋଟେ ବହୁତ ଭଲ ସୁନ୍ଦର କାଳୀ ଦେଖେଇମି। ଆମେ ବି ଏକ୍ସାଇଟେଡ଼ରେ ଥିଲୁ, ଦେଖିବା ଦେଖିବା। ପ୍ରତ୍ୟେକ ବର୍ଷ ତ ଆମେ ଅପେକ୍ଷା କରି ରହିଥାଉ ଯେ ବର୍ଷକୁ ଥରେ ଆମେ ଅପେକ୍ଷା କରି ରହିଥାଉ ଯେ କାଳୀ କେବେ ଆସିବ। ବିଶେଷ କରି ମୁଁ ମୋ କଥା କହୁଛି, ତ ମୁଁ ଅପେକ୍ଷା କରିଥାଏ। ଭଦ୍ରକ ବାସିନ୍ଦା ତ ସମସ୍ତେ ଅପେକ୍ଷା କରିଥାନ୍ତି, ଆଉ ଭଦ୍ରକ ବାସିନ୍ଦାକୁ ଛାଡ଼ିକି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଲୋକମାନେ ଆସନ୍ତି ବୁଲିବା ପାଇଁ, କାରଣ ଏଇଟାର ପ୍ରଥା। ଆଉ କିଏ ଅବଶ୍ୟ ମୋତେ କମେଣ୍ଟରେ ବହୁତ ସାରା କହିଛନ୍ତି ଫେସବୁକ୍ରେ, ଯାଜପୁରରେ ଭଲ ହୁଏ। ମୁଁ ମାନୁଛି ହେଉଥିବ, ବାକି ଏଇଟା ଐତିହାସିକ ପ୍ରସିଦ୍ଧ କାଳୀପୂଜା ଭଦ୍ରକ, ତ ସେଥିପାଇଁ ବହୁତ ପ୍ରସିଦ୍ଧ ରହିଆସିଛି। ତ ବହୁତ ସାରା ଲୋକ ସବୁ ବୁଲିବା ପାଇଁ ଆସନ୍ତି, ଭାରି ମଜାମସ୍ତି ହୁଏ। ଏଇଠି ଦେଖନ୍ତୁ, ମେଳା ବୁଲିବା ସହିତ ପୁରା ଡବଲ କ'ଣ ତ୍ରିପୁଲ ଫାଇଦା। ମୋର ସାଙ୍ଗମାନେ ସବୁ ଆସିକି ମୋ ସହିତ ଭେଟ ହେଲେ। ମାନେ ସାଙ୍ଗମାନେ କ'ଣ, ମାନେ ମୋର ଅତି ପ୍ରିୟର ସାଙ୍ଗ ବିଦ୍ୟା ସହିତ ମୋର ଭେଟ ହେଇଥିଲା, ମୋତେ ଭାରି ଭଲ ଲାଗିଲା। ତାର ହଜବେଣ୍ଡ ବି କାହ୍ନୁ ଭାଇ ଆସିଥିଲେ, ତ ଭାରି ଭଲ ଲାଗିଲା ତାଙ୍କ ସହିତ ଦେଖା କରିକି। ମାଆଙ୍କର ଅତି ମନଲୋଭା ରୂପ, ତା ସହିତ ମହାକାଳ ମାନେ ମହାଦେବଙ୍କର ରୂପ ଦର୍ଶନ କରି ମୋତେ ଭାରି ଭଲ ଲାଗିଲା। ଡିଜେ ବାଜୁଥିଲା, ଏତେ ସୁନ୍ଦର ହେଇଥିଲା। ଏଇ ଦେଖନ୍ତୁ, ମୋ ସାଙ୍ଗ ବିଦ୍ୟା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଲେ ଆମର ତାଙ୍କ ହଜବେଣ୍ଡ ମାନେ କାହ୍ନୁ ଭାଇ। ତ ଭାରି ମଜା ଲାଗିଲା। ସେଠି ବି ସେଲ୍ଫି ଫେଲ୍ଫି ନେଇକି ଫଟୋ ଫଟୋ ଉଠେଇକି ପୁରା ଚାଲୁ। ତାପରେ ସେ ଭିଡ଼ ଭିତରୁ ବାହାରିଲୁ। ବହୁତ ସାରା ଭିଡ଼ ଥିଲା ସେଇଠି। ସମସ୍ତଙ୍କ ପାଟିରେ ଥିଲା ୱା ୱା ବାଲା। ମୋ ଭଉଣୀ ବି କହିଦେଲା, କହିଲା ୱା ବାଲା, ମାନେ ମୋ ଭଉଣୀ କହିଲା, "ଦେଇ, ଏଇଠି ପୁରା ମଜା ଆସିଗଲା ସତରେ।" ମାନେ ସତରେ ନା। ତାପରେ ଫାଇନାଲି ଆସିଯାଇଥିଲୁ ଟିକେ ମକା ଖାଇବା ପାଇଁ, କାରଣ ଏବେ ତ ଜାଣିଛ, ମକା ସୁଇଟ୍ କର୍ନ ଟିକେ ଝିଅକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ କହିଲୁ, ଗୋଟା ଗୋଟା ନ ଖାଇକି ଛଡ଼େଇକି ଦେଇଦିଅ। ତ ଦୁଇଟା ପ୍ଲେଟ୍ରେ ଦେଇଦେଲେ। ମୁଁ ଆଉ ମୋ ଝିଅ ଗୋଟେରେ ଖାଇଲୁ। ତାପରେ ଆଉ ସେ ଭାଇ ଭଉଣୀ ମାନେ, ଆମ କୁନି ଆଉ ମାମୁଁ ବାବା ଗୋଟେରେ ଖାଇଲେ। ତ ମଜା ହେଲା ପୁରା ବଢ଼ିଆ ଖାଇକି, ମକା ଖାଇକି ଫାଇନାଲି ଆସିକି ପୁଣି ମୋ ସାଙ୍ଗ ସହିତ ଆଉ ଟିକେ ବାହାରେ ବି ଦେଖା ହେଇଗଲା। ମୋତେ ଭାରି ମଜା ଲାଗୁଥାଏ, କାରଣ ମେଳା ବୁଲିବା, ମଜାମସ୍ତି, ସାଙ୍ଗ ସହ ଭେଟ, ୱାଓ, କାହିଁ କହୁଛନ୍ତି, ଚାର ଚାନ୍ଦ ଲାଗିଯାଏ ମେଳା ବୁଲିବା ସହିତ। ମୋତେ ତ ସତରେ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଜସ୍ମିତା ରାଉତ 861। ଫାଇନାଲି ଚାଲି ଚାଲି, ବିଶ୍ୱାସ କରନ୍ତୁ, ମୋ ପାଦରେ ପୁରା ଫୋଟକା ହେଇଯାଇଥିଲା। ତ ତାପରେ ଚାଲି ଯାଇଥିଲୁ, ସେଦିନ ତ ଆଉ ଯାଇପାରିଲୁନି, ସେକେଣ୍ଡ ଡେରେ ପୁଣି ଗଲୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଯାଇକି ଆମର ଯେଉଁ ଏରେଇ କାଳୀ, ଭଦ୍ରକର ଏରେଇ କାଳୀ ତୋରଣଟା, କାରଣ ସେଇଠି ପ୍ରତ୍ୟେକ ବର୍ଷ କିଛି ନା କିଛି ୟୁନିକ୍ ତୋରଣ ଦେଖିବାକୁ ମିଳେ। ଏତେ ସୁନ୍ଦର ସା ହେଇଥିଲା ସେଠି। ମୋ ହଜବେଣ୍ଡ, ମାନେ ମୋ ମାମୁଁ ବାବା ପଚାରୁଥିଲେ, ଏଠି ଏଇଟା ଆକ୍ଚୁଆଲି କେଉଁଥିରେ ବନେଇଛନ୍ତି? କାଗଜରେ ବନେଇଛନ୍ତି, ସୋଲରେ ବନେଇଛନ୍ତି? ମୁଁ କହିଲି, ଚାଲ, ମୁଁ ତ କିଛି ଜାଣିପାରୁନି ସେମିତି, ମୋତେ ଭାରି ବଢ଼ିଆ ଲାଗୁଛି, ଭାରି ମନଲୋଭା ହେଇଛି, ଆଖି ତ ଲାଖିକି ରହିଯାଉଛି। ଆଉ ମୋତେ ଭାରି ବଢ଼ିଆ ଲାଗିଲା। ମୁଁ ସେଇଠି ଦେଖିଲି ଦେଖିଲି, ଭିଡ଼ିଓ କଲି। ମୁଁ ସେ ବାହାରେ ବହୁତ ସମୟ ଦେଖିଲି। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ବାପରେ ବାପ, ଏତେ ସୁନ୍ଦର ହେଇଥିଲା ତାର ସାଜସଜା, ପୁରା ବଢ଼ିଆ ସୁନ୍ଦର ଲାଗୁଥିଲା। ସେଠୁ ତ ମୋତେ ଆସିବା ପାଇଁ ଇଚ୍ଛା ନଥିଲା, କାରଣ ସେ ଭିତରେ ଏତେ ସାଉଣ୍ଡ ବି ନଥିଲା ଆଉ ଭାରି ଶାନ୍ତି ଲାଗୁଥିଲା। ଯେହେତୁ ଟିକେ ଟିକେ ବକ୍ସ ମାଇକ୍ ଥିଲା, ତ ସେଥିପାଇଁ ସେଇଟା ଯେହେତୁ କପିରାଇଟ୍ ଆସିବ, ମୁଁ ତାକୁ ଆଉ ମାନେ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ବାକି ସେଠି ଟିକେ ଶାନ୍ତ, ସବୁ ମେଢ଼ ଠାରୁ ସେଇଠି ଟିକେ ଶାନ୍ତ ବାତାବରଣ ଥିଲା। ସବୁ ଲୋକମାନେ ସେଠି ବୁଲୁଥିଲେ ଭଲ ବି। ମାଆଙ୍କର ମେଢ଼ ବି ବହୁତ ମସ୍ତ ଥିଲା, ଭାରି ମଜା ଲାଗିଲା। ସେଠି ସେଲ୍ଫି ପଏଣ୍ଟ ବି ହେଇଥିଲା, ଫଟୋ ଉଠେଇଲୁ। ତାପରେ ସିଧା ବାହାରକୁ ପୁଣି ଥରେ ପଳେଇ ଆସିଲୁ, କାରଣ ମୋତେ ସେଇ ତୋରଣଟାରେ ହିଁ ବହୁତ ହି ମଜା ଆସିଗଲା। ତାପରେ ଆସିକି ସିଧା ସିଧା ଚୁସ୍କି ଗୋଟେ, କୁନି କହିଲା ଚୁସ୍କି ଖାଇବା। ମୁଁ କହିଲି, ହଉ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଭିତରେ। ମୁଁ ବୁଲେଇ ବୁଲେଇ ଦେଖାଉଛି ସବୁଆଡ଼େ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏରେଇ କାଳୀ ତ ନିଶ୍ଚିତ ଭାବେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, କାହିଁକିନା ବହୁତ ହି ମଜା, କାରଣ ସେଇଠି ବହୁତ ସୁନ୍ଦର ହେଇଛି, ଭିତରେ ବି ବଢ଼ିଆ ହେଇଛି। ମାଆଙ୍କର ଆଳତି ବି ହେଉଥିଲା, ଆମେ ଆଳତି ଟିକେ ଦେଖିଲୁ। ମାଆଙ୍କୁ ଝୁଣା ଧୂପ ଦିଆଯାଉଥିଲା, ଭାରି ମଜା ଲାଗିଲା। କାରଣ ସବୁବେଳେ ତ ସବୁ ସମୟରେ ସବୁ କଥା ଏନ୍ଜୟ କରି ହୁଏନି ନା। ଯେଉଁ ସମୟ ଯେତେବେଳେ ଆସିଛି, ସବୁବେଳେ ମନ ଖୋଲି ଖୁସି ବାସିରେ ରୁହନ୍ତୁ, କାରଣ କହିହେବନି ନା ସମୟଟା। ସମୟ ତ ଚାଲି ଚାଲି ଯାଉ, ମାନେ ପଳେଇ ଯାଉଥିବ, ହେଲେ ଆମ ହାତରେ ବହୁତ ଖୁସି ହେଉ କି ଦୁଃଖ ହେଉ, ଆମେ ତାକୁ ଉପଭୋଗ କରିନେବା ଉଚିତ। ତ ଏଇ ଦେଖନ୍ତୁ, ଫାଇନାଲି ମୋ ସାଙ୍ଗ ମାମିନା ସହିତ ଦେଖା ହେଇଥିଲା। ସାଙ୍ଗ କ'ଣ, କାରଣ ସିଏ ମୋର ପୁତୁରା ବୋହୂ, ପୁଣି ବି ମୋର ସାଙ୍ଗ। ତା ଘର ସେଇଠି। ସିଏ ମୋତେ କହିଲା, "ଖୁଡ଼ି, ଘରକୁ ଆସ, ଘରକୁ ଆସ।" ମୋ ଝିଅକୁ ସେ ସୁଇଟି ଡାକେ। ପୁରା ଏତେ ଖୁସି ଲାଗୁଥାଏ, ତା ସହିତ ଦେଖା କରି ଭାରି ଭଲ ଲାଗିଲା। ସେଇଠୁ ବୁଲାବୁଲି କରିକି ସିଧା ପଳେଇ ଆସିଲୁ। ଆଉ ଆସିକି ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ପଥରକାଳୀ। ପଥରକାଳୀ ପାଖରେ, ମାନେ ପଥରକାଳୀ ମାନେ ମାଆଙ୍କର ପ୍ରସିଦ୍ଧ ପଥରକାଳୀ ଯେହେତୁ, ଦେଖନ୍ତୁ ତାଙ୍କ ପେଣ୍ଡେଲ କେତେ ସୁନ୍ଦର ହେଇଛି, ତାଙ୍କ ତୋରଣଟା ବି ବହୁତ ବଢ଼ିଆ ବନା ହେଇଥିଲା ପଥରକାଳୀରେ। ତ ଫାଇନାଲି ଦେଖନ୍ତୁ, ତୋରଣ ସହ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଭିତରକୁ ଯାଇଥିଲୁ। ତ ଏଇଠି ଯେହେତୁ ତ ମା କାଳୀ ପ୍ରସିଦ୍ଧ ପଥରକାଳୀ, ତ ମାଆଙ୍କୁ ସେଇଠି ତ ମା ତ ସେଠି ପ୍ରତ୍ୟେକ ଦିନ ପୂଜା ପାଆନ୍ତି। ତ ଦେଖନ୍ତୁ, ମାଆଙ୍କୁ ଭଲ ଭାବରେ ତାଙ୍କର ଅପୂର୍ବ ରୂପ ଦର୍ଶନ କରିନିଅନ୍ତୁ। ତ ଫାଇନାଲି ସେଠି ଦେଖିଲୁ, ସେଠିକାର ଅବଶ୍ୟ ସେଠି ବେଶୀ ସମୟ ଛିଡ଼ା କରେଇ ଦେଉନଥିଲେ। ତାପରେ ସେଠିକାର ଯେଉଁ ବାରୁଆଳି ବହୁତ ମସ୍ତ ହେଇଥିଲା, କାରଣ ସେଠି ଆମର କରିଥିଲେ ଗୋଟେ କରାହେଇଥିଲା ଗୋଟେ ବୃଦ୍ଧା ଆଶ୍ରମକୁ ନେଇକି ଗୋଟେ କରାହେଇଥିଲା ଥିମ୍, ମାନେ ଭାରି ଭଲ ଲାଗୁଥିଲା ଯେମିତିକି। ତ ତାପରେ ଏଇଠି କରାହେଇଥିଲା ଆମର ଲକ୍ଷ୍ମଣଙ୍କ ଦେହରେ ଶର ବାଜିଥିଲା, ଯେଉଁ ରାମ ଖୋଲୁଥିଲେ, ହନୁମାନ ଆଣିଥିଲେ ପଞ୍ଚବଟୀରୁ ଔଷଧ ଆଣିଥିଲେ, ସେସବୁ କରାହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଠି ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏଇଟା ଯେଉଁ କହୁଥିଲି ବୃଦ୍ଧାଶ୍ରମ ଥିମ୍ଟା ଭାରି ଭଲ ଲାଗୁଥିଲା। ତ ସବୁ ଭଲ ଲାଗିଲା। ଫାଇନାଲି ଦେଖନ୍ତୁ, ଲୋକ ସେଠି ବି ବହୁତ ଭିଡ଼ ଥିଲା, କାରଣ ମାଆଙ୍କର ପଥରକାଳୀ ଯେହେତୁ ବହୁତ ହିଁ ଭିଡ଼ ଥିଲା। ଫାଇନାଲି ବୁଲାବୁଲି ଆସି ବୁଲାବୁଲି ମାନେ ମାଆଙ୍କ ଦର୍ଶନ ନ କରିବା ଯାଏଁ ଆମେ ଆମିଷ ଖାଇ ନଥିଲୁ। ମାଆଙ୍କ ଦର୍ଶନ ସରିଲା ପରେ ତାପରେ ଯାଇ ଆମେ ପାଟିରେ ଆମିଷ ଟିକେ ଦେଲୁ। ଏବେ କହିଲୁ ଆଉ ତ ମାଆଙ୍କ ଦର୍ଶନ, ଆଉ ତ କେଉଁଠି କାଳୀ ମାଆଙ୍କ ଦର୍ଶନ ନାହିଁ, ଏବେ ଖାଲି ବୁଲାବୁଲି ବାସ୍। ସେଇଠୁ ଚିକେନ୍ ଷ୍ଟିକ୍ ଟିକେ ନେଇ ଆସିଥିଲୁ। ତ ପୋଡ଼ା ଚିକେନ୍ ମୁଁ କୁହେ କ'ଣ ଲାଗେ, ମୁଁ ସବୁବେଳେ ଦେଖେ, ମୁଁ ଏତେ ଖାଇବା ପାଇଁ ସେଇଟା ଭଲ ପାଏନି, କାହିଁକିନା ଟିକେ ଟିକେ ଧୂଆଁ ରାତିଆ ଲାଗେ ବୋଲି ମୋତେ ଭଲ ଲାଗେନି। କିନ୍ତୁ ଆମ କୁନି ଖାଇଲା ଆଉ ତା ଭାଇ ଖାଇଲେ। ମୁଁ କହିଲି ଗୋଟେ ପ୍ଲେଟ୍ ହିଁ ଆଣ, ବେଶୀ ଆଣନି, ମୁଁ ତ ଖାଇବିନି। ମୋ ଝିଅ ତାର କହୁଛି, ମାମା, ଏଇଟା ଭଲ ଲାଗୁନି କହିକି ଟିକେ ଖାଲି ଖାଇଦେଲା। ତା ମାଉସୀ ଯେମିତି ଖୋଇଦେଲା, ଖାଇକି ସେତିକି ଖାଇଲୁ, ଆଉ ବେଶୀ କୁନି ବି କହିଲା, ନା ନା, ଆଉ ମୁଁ ଖାଇବିନି। ତାପରେ ସିଧା ଫାଇନାଲି ଖାଇ ଖୁଆଇକି ଚିକେନ୍ ଷ୍ଟିକ୍ ଖାଇଦେଇକି ପଳେଇ ଆସିଲୁ। ଷ୍ଟିକ୍ କ'ଣ, ଷ୍ଟିକ୍ଟା ଯେହେତୁ ଜିଭରେ ତାତିଲା ଭଳିଆ ଲାଗିଯିବ, ସେଥିପାଇଁ ତା ଭାଇ କହିଲେ, ନା ନା, ଖୋଲିକି ଦେଇଦିଅନ୍ତୁ। ଖୋଲିକି ଦେଇଦେଇ ତାପରେ ଫାଇନାଲି ଏବେ ଷ୍ଟାର୍ଟ କରିଦେଲୁ ମେଳା ବୁଲିବା। ମେଳାରେ ସବୁ ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ, 30 ଟଙ୍କିଆ, 20 ଟଙ୍କିଆ, ବାବା କି ସଲ ସେଠି ସବୁ କାନଫୁଲ, ହାର ସବୁ ବଢ଼ିଆ। ସବୁ କାନଫୁଲର କିଣାକିଣି କରି ସିଧା ପଳେଇ ଆସିଲୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ରହିଲି, ଜୟ।